କେନ୍ଦ୍ରାପଡ଼ାରେ ବାବାଙ୍କ ବେପାର, ମାନ୍ୟବର ପରେ ବାବା ବାଇଧର। ସମ୍ପୂର୍ଣ୍ଣ ରୂପେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କେନ୍ଦ୍ରାପଡ଼ାରେ ଭଣ୍ଡବାବାମାନଙ୍କୁ ଥଇଥାନ କରୁଛି ଏକ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲ। ପ୍ରଥମେ ଭଲ ଭାବରେ ଦେଖନ୍ତୁ ଏକ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହୋଇଥିବା ଏହି ମାଳିକା ବଚନ ଏପିସୋଡକୁ। ପ୍ରବଚକ ମହାଶୟ ଜଣକ ଘୋଷଣା କରୁଛନ୍ତି ଯେ ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଆଳିର ମହୁ ଗ୍ରାମରେ ବାଇଧର ନାମକ ମୋର ଜଣେ ଭକ୍ତ ଜନ୍ମ ନେବେ।
ହେଲେ ଆଳି ଓଳାବରେ ଯେତେକ ଅଛନ୍ତି ଭକତ ମଧ୍ୟରେ ସାର। ଆଳି, କେନ୍ଦ୍ରାପଡ଼ା ଆଳି ଏବଂ ଓଳାବର ଅଞ୍ଚଳରେ ଅନେକ ଭକ୍ତ ଜନ୍ମ ହୋଇଛନ୍ତି ଏବଂ ତନ୍ମଧ୍ୟରେ ମହୁ ଗ୍ରାମେ ଜନ୍ମିଛନ୍ତି ବାଇଧର ଭକ୍ତ ମୋର। ଆଳିର ମହୁ ବୋଲି ଗୋଟେ, ଆଳି ଅଞ୍ଚଳରେ ମହୁ ବୋଲି ଗୋଟେ ଗାଁ ଅଛି। ସେ ମହୁ ଗାଁରେ ବାଇଧର ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଅନେକ ମହାପୁରୁଷଙ୍କର ଶାସ୍ତ୍ର ପୁରାଣକୁ ମଧ୍ୟ ସେ ଲେଖୁଛନ୍ତି ଭବିଷ୍ୟତ କଥା।
ନିର୍ଦ୍ଦିଷ୍ଟ ଧାର୍ମିକ ଚ୍ୟାନେଲ ଦ୍ୱାରା ଏହି ଏପିସୋଡ ପ୍ରସାରିତ ହେବାର ଠିକ୍ ପରେ ବର୍ତ୍ତମାନ ମହୁ ଗ୍ରାମର ସ୍ଥିତି କ'ଣ ତାହା ମଧ୍ୟ ପରଖିଥିଲା ମେଟ୍ରୋ ଟିଭି ଟିମ୍। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖି ଆମେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ। ବର୍ତ୍ତମାନ ସ୍ଥିତିର ସମ୍ପୂର୍ଣ୍ଣ ଚିତ୍ର ସେଠାରେ ଯାହା ଦେଖିଥିଲୁ, ଆପଣମାନଙ୍କୁ ଅବଗତି କରାଇବା ନିମନ୍ତେ ତାହାକୁ ମଧ୍ୟ ଆମେ ମେଟ୍ରୋ ଟିଭିର କ୍ୟାମେରା ଲେନ୍ସରେ କଏଦ କରିଥିଲୁ। କିପରି ଚାଲିଛି ପୂଜାର୍ଚ୍ଚନା, କିପରି କରାଯାଉଛି ପାଦପୂଜା, ଭଣ୍ଡ ସାରଥୀକୁ ଯେପରି ଢଙ୍ଗରେ କରାଯାଉଥିଲା ପୂଜାର୍ଚ୍ଚନା, ଠିକ୍ ସମାନ ଢଙ୍ଗରେ ବାଇଧର ନାମକ ଏହି ବ୍ୟକ୍ତିଙ୍କୁ କରାଯାଉଛି ପୂଜାର୍ଚ୍ଚନା। କେନ୍ଦ୍ରାପଡ଼ା ସାରା ରାଜ୍ୟରେ ଯେମିତି ବଦନାମ ହୋଇଥିଲା, ପୁଣି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ତ? ଯଦି ପୁଣି ସେମିତି କିଛି ଘଟେ, ତାହେଲେ ଏଥି ନିମନ୍ତେ କିଏ ରହିବ ଉତ୍ତରଦାୟୀ? ମେଟ୍ରୋ ଟିଭି ଟିମ୍ ଯେତେବେଳେ ଅନୁସନ୍ଧାନ ଆରମ୍ଭ କରିଥିଲା, ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ସତ୍ୟ। ପୂଜା ପାଉଥିବା ଭକ୍ତ ବାଇଧର ନାମକ ବ୍ୟକ୍ତି ଜଣଙ୍କର ଜନ୍ମ ଆଳିର ମହୁ ଗ୍ରାମରେ ହୋଇନାହିଁ। ତଥ୍ୟଭିତ୍ତିକ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେ ବ୍ୟକ୍ତି ଜଣକ ରାଜକନିକା ଅଞ୍ଚଳର ଗିରିଆ କୋଠାସାହି ଗ୍ରାମରେ ଜନ୍ମିତ ହୋଇ ଆଳିର ମହୁ ଗ୍ରାମରେ ବସବାସ କରୁଥିଲେ। ସମ୍ପୂର୍ଣ୍ଣ ଘଟଣା ଚକ୍ରକୁ ଏକାଠି କରି ଯେତେବେଳେ ଏହାର କେନ୍ଦ୍ରବିନ୍ଦୁ ପାଖରେ ପହଞ୍ଚିବାକୁ ଚାହିଁଲୁ, ସେତେବେଳେ ଆମ ନଜରକୁ ଆସିଥିଲା ସାଂଘାତିକ ଷଡ଼ଯନ୍ତ୍ରର ବାସ୍ନା। ଭଣ୍ଡ ସାରଥୀ ଆଇନ ଜାଲରେ ଛନ୍ଦି ହୋଇ କେନ୍ଦ୍ରାପଡ଼ାରୁ ଅପସରି ଯିବା ପରେ କେନ୍ଦ୍ରାପଡ଼ାକୁ ବଦନାମ କରିବା ପାଇଁ ହେଉ ଅବା ପୁଣି ଜଣେ ଭଣ୍ଡ ବାବାର ଉପସ୍ଥିତି ଜାହିର କରିବା ନିମନ୍ତେ ହେଉ, ରଚାଯାଇଛି ବିରାଟ ଏକ ଷଡ଼ଯନ୍ତ୍ର। ଆଉ ଏହାକୁ ପ୍ରମୋଟ କରୁଛି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ସଂସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶାନ୍ତି ହଷ୍ଟେଲ, ଭୁବନେଶ୍ୱର। ଶାନ୍ତିରେ ରହିବେ, ସବୁ ସୁବିଧା ପାଇବେ। ଯୁବକ, ଯୁବତୀ, କର୍ମଜୀବୀ, ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍କୃଷ୍ଟ hostel. AC room, non AC room, single room, sharing room ସାଙ୍ଗକୁ ରହିଛି ଲାଇବ୍ରେରୀର ସୁବିଧା। କ୍ୟାଣ୍ଟିନ୍ ସାଙ୍ଗକୁ ନିଜେ ରୋଷେଇ କରିବାର ରହିଛି ସୁବିଧା। ଆଉ ଡେରି କାହିଁକି? ବୁକିଂ କରନ୍ତୁ ଆମ ୱେବସାଇଟ୍ www.santihostelbbsr.comରେ।